ଚାଲନ୍ତୁ, ଆଜି ବନେଇବା ଚିଲି ଫିସ୍।
ନା ନା, ମୁଁ ଏକୁ ଖାଇବିନି। ବାह ଦୀପାଲି ମ୍ୟାଡାମ, ବାହ! ମତେ ଦେଇଦେଲ ମାଛ ଝୋଳ ଆଉ ରୁଟି। ଏଇ ଲାଗେ ତମେ ବନେଇବ ଯାଇକି ଫିସ୍ ଚିଲି।
କଣ କହୁଛନ୍ତି ଲୋ?
ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
କଣ ଏମିତି କରିଦେଲି କି? ଛୁଆ ମାନେ କହିଲେ ଆମେ ମାଛ ତରକାରୀ ଖାଇବୁନି, ଅଳ୍ପ ଟିକେ ତାଙ୍କ ପାଇଁ ମାଛ ଚିଲି ବନେଇଦେବି।
ଓ, ଏମିତି କଥା। ମୁଁ ତାହେଲେ ଆଜି ଛୁଆ ହେଇଯାଉଛି। ମୁଁ ବି ଆଜି ମାଛ ଚିଲି ଖାଇବି।
ହଉ, ମୁଁ ତାହେଲେ ବନେଇକି ଆଣେ, ଟିକେ ଅପେକ୍ଷା କର। ପୁରା ଛୋଟ ଛୋଟ କାଟିକିରି ସେଥିରେ ଲୁଣ ହଳଦୀ ଟିକେ ଗୋଳେଇ ରଖିଛି। ଏବେ ଟିକେ କର୍ଣ୍ଣଫ୍ଲୋର ଦବା, ରସୁଣ ପେଷ୍ଟ ଟିକେ ଦବା, ଲଙ୍କା ଗୁଣ୍ଡ ଟିକେ ଦବା, ସେ ଅଦା ଟିକେ ଦେଲେ ଭଲ ଲାଗିବ। ଟିକେ ଗୋଟା ଜିରା ଦବା। ମଇଦା ବଦଳରେ ମୁଁ ଟିକେ ଅଟା ଦେଇଦଉଛି। ଏବେ ଟିକେ ହାତରେ ଆମେ ଗୋଳେଇ ନବା। ଗୋଳେଇକି ଟିକେ ରଖିଦବା। ମାଛ ଗୁଡି ତେଲରେ ଦେଇଦବା। କ୍ୟାପସିକମ, ପିଆଜଟି ଦେଇଦବା। ଏବେ ଆମର ଚିଲି ଫିସ୍ ରେଡି ହେଇଗଲାଣି।
ତ ବଢିଆ ହେଇଛି। ମତେ କାହିଁକି ଏଇ ମାଛ ଝୋଳ ଦେଇକି ଭଣ୍ଡଉଥିଲ?